କିନ୍ତୁ ଏଇଟା ସମସ୍ତେ ଜାଣିଛନ୍ତି, କିଛି ଅଛପା କଥା ବି ନୁହେଁ। ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳରେ ବବି ଦାସଙ୍କ ସାଙ୍ଗରେ ଯଦି ଦ୍ୱିତୀୟ କ୍ଷମତାଶାଳୀ ସଂଗଠନ କିଏ ଥିଲେ, ତାହେଲେ ସଞ୍ଜୟ ଦାସ ବର୍ମା ଥିଲେ। ସିଏ ଦଳର ଜେନେରାଲ ସେକ୍ରେଟାରୀ, ଅଫିସ ଦାୟିତ୍ୱରେ ଥିଲେ। କିନ୍ତୁ ହଠାତ୍ କିଛି ବର୍ଷ ହେଲା, ବର୍ଷ 2 ବର୍ଷ ହେଲା, ସେ ଗୋଟେ ଅଣଦେଖା ହେଇଛନ୍ତି। ସଂଗଠନ ତାଙ୍କ ଗୁରୁତ୍ୱ ଯଥେଷ୍ଟ କମିଯାଇଛି। ତେଣୁ ସିଏ ଏବଂ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନ ପଚାରିକି ଅନ୍ୟକୁ ଆଣିବାର ପ୍ରଚେଷ୍ଟା ମଧ୍ୟ ହେଉଛି। ତେଣୁ ସିଏ ଯେଉଁ ଅସନ୍ତୋଷ ରହିଛି ତାଙ୍କ ଭିତରେ, ଏବଂ ଦେଖନ୍ତୁ ଯେଉଁ ହେଲା ମଧ୍ୟ ବି ପୁଣି ମନ୍ତ୍ରିମଣ୍ଡଳ ଗଠନ ପରେ ତା ଯେଉଁ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲା, ଆଉ ସିଏ ଭାଇସ୍ ଚେୟାରମ୍ୟାନ୍, ସିଏ ବି ନାହାନ୍ତି। ତେଣୁ ନ୍ୟାଚୁରାଲି ସିଏ ତାଙ୍କର ଆଗାମୀ ରାଜନୈତିକ ପନ୍ଥା ସ୍ଥିର କରୁଛନ୍ତି। ଏହା ଖବର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ଲୋକମାନେ ପାଇଛନ୍ତି, ଗୋଇନ୍ଦା ରିପୋର୍ଟ ଯାଇଥିବ। ଏବଂ ସଞ୍ଜୟ ଦାସ ବର୍ମା ଏପଟ ସେପଟ ହେଲେ ଯେଉଁ ପୁରୀ ସଂସଦୀୟ କ୍ଷେତ୍ର, ଯେଉଁଠି ମାତ୍ର 10,000 ମାର୍ଜିନରେ ଜିତିଥିଲେ ଏ ଦଳ, ଏବଂ ସଞ୍ଜୟ ଦାସ ବର୍ମାର ଯେଉଁ ଦବଦବା ଅଛି, କେବଳ ନିଜ ନିର୍ବାଚନ ନୁହେଁ, ଇଭିନ୍ ପୁରୀ ସଦରରେ ମଧ୍ୟ ଅଛି, ଏପରିକି ସତ୍ୟବାଦୀରେ ଅଛି। ତ ତାର ଯେଉଁ ଦବଦବା ଅଛି, ଯଦି ସିଏ ପ୍ରକୃତରେ ଅସନ୍ତୋଷ ପ୍ରକାଶ କରିଯାଏ, ତାହେଲେ ପୁରୀ ସଂସଦୀୟ କ୍ଷେତ୍ରକୁ ରକ୍ଷା କରିହେବନି। ସେଇ କାରଣରୁ ତାଙ୍କ ସହିତ ଡାକି ପୁଣି ଆଲୋଚନା କରୁଛନ୍ତି, ଦୀର୍ଘ ସମୟ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେ ତମର କିଛି ଅସୁବିଧା ନାହିଁ, ତମର ଦଳରେ ଯାଉ ସ୍ଥିତି ଥିଲା ବା ଥିଲା, ତମର ପୁରୀରେ ଯେଉଁ ପ୍ରାଧାନ୍ୟ ବଜାୟ ରହିବ। ଏ କଥା ପୁଣି ତାଙ୍କୁ କୁହାଯାଉଛି।
କାହା ସହିତ ବିବାଦ ହେବା କାରଣରୁ ଏଭଳିଆ ହେଲା?
ବିବାଦ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରକୁ ଯଦି ଅନ୍ୟ ଜଣକୁ ଅଣାଯିବ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ତାଙ୍କୁ ନ ପଚରା ହେଇକି।
ରବି ଦାସ ସହିତ ବିବାଦ?
ଆଉ ନ୍ୟାଚୁରାଲି ଆପଣ ଯିଏ କରିଛନ୍ତି, ଆଉ ମୁଁ ଆଉ ବ୍ୟକ୍ତିଗତ ଭାବରେ ନାଁ ନେବାକୁ ଚାହୁଁନି ଏଇ ଘଟଣା। ଆଉ ନିଶ୍ଚିତ ଭାବରେ ସିଏ ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଏବଂ କେତେ ଅସନ୍ତୁଷ୍ଟ ହେଇଥିଲେ, ସେ ଗୋଟେ ବକ୍ତବ୍ୟ ଦେଇଥିଲେ, ମନେ ଅଛି ଆପଣଙ୍କର, ଅସନ୍ତୋଷର, ଯେ ଓଡ଼ିଶାର ଖଣି ଖାଦାନ ସମ୍ପତ୍ତି ସବୁ ଅଣ ଓଡ଼ିଆମାନଙ୍କୁ ହସ୍ତାନ୍ତର କରିଦିଆଯାଉଛି। ଏଇଟା କିଏ କହିଥିଲା? ସେ କହିଥିଲେ। ସିଏ ଅସନ୍ତୋଷ ପ୍ରକାଶ କରିଥିଲେ। କାହିଁ କରିଥିଲେ? ଦଳର ସଂଗଠନ ଭିତରେ ସରକାରର କାର୍ଯ୍ୟରେ ସେ ସନ୍ତୁଷ୍ଟ ନଥିଲେ। କିନ୍ତୁ ଏବେ ତା ଫଳରେ ପୁରୀ ସଂସଦୀୟ କ୍ଷେତ୍ରରେ ଆଙ୍କୁ ସିଏ ହୁଏତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସିଏ ବାହାର ଲୋକଙ୍କୁ ଆଣି ପ୍ରାର୍ଥୀ କରିଦେଇପାରନ୍ତି, କିନ୍ତୁ ପୁରୀ ସଂସଦୀୟ କ୍ଷେତ୍ରରେ ସଞ୍ଜୟ ଦାସ ବର୍ମା ଯଦି ଅସନ୍ତୁଷ୍ଟ ହେଉଛନ୍ତି, ସିଧାସଳଖ ପ୍ରଭାବ ପଡ଼ିବ। ଯେଉଁଠି ମାତ୍ର 10,000 ମାର୍ଜିନରେ ବିଜେପି ଜିତିଥିଲା, ସେ ସିଟ୍ଟା ହାରିଯାଇପାରନ୍ତି। ତ ସେଇଥିପାଇଁ ତାକୁ ଡାକି କଥାବାର୍ତ୍ତା ଚାଲିଛି।